ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପାଚିଲା ପଣସ କେକ୍। ଏହି କେକ୍ ପୁରା ସଫ୍ଟ ଆଉ ସ୍ପଞ୍ଜି ହେବ। କାଟିଲା ବେଳେ ଦେଖିପାରୁଥିବେ କେକ୍ କେତେ ସଫ୍ଟ ହୋଇଛି। ପଣସ ସିଜିନ୍ ଚାଲିଛି। ପଣସ ସରିବା ପୂର୍ବରୁ ଥରେ ଏହି କେକ୍ ବନାନ୍ତୁ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ପାଚିଲା ପଣସରେ କେକ୍ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ପଣସ କେକ୍ ବନେଇବା ପାଇଁ ମୁଁ ନେଇଛି ପାଚିଲା ପଣସ। ପଣସରୁ ମୁଁ ମଞ୍ଜି ବାହାର କରିନେବି। ପଣସରୁ ମଞ୍ଜି ବାହାର କରି ଗୋଟେ କପ୍ ନେଇଛି। ଏହାକୁ ଫାଇନ୍ ପେଷ୍ଟ କରି ବାଟି ନେବି। ଦେଖନ୍ତୁ, ପଣସକୁ ଫାଇନ୍ କରି ବାଟି ନେଇଛି। ଏହାକୁ ସାଇଡ଼୍ କରି ରଖିନେଉଛି। ଏପଟେ କେକ୍ କରିବା ପାଇଁ ବାଉଲରେ ଗୋଟେ କପ୍ ବସା ଦହି ନେଉଛି। ଏହା ଫ୍ରେଶ୍ ବସା ଦହି, ଖଟା ଦହି ନେବାନି। ଏହି ଦହିକୁ ମୁଁ ଘରେ ବସେଇଥିଲି। ଏବେ ଏଥିରେ ହାଫ୍ କପ୍ ଗୁଣ୍ଡ ଚିନି। ଚିନିକୁ ମୁଁ ମିକ୍ସିଂ ଜାର୍ରେ ଫାଇନ୍ କରି ଗୁଣ୍ଡ କରି ନେଇଛି। 1/4 କପ୍ ରିଫାଇନ୍ ତେଲ ବା 4 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗୋଳେଇ ନେବି, ଯେମିତି ଦହି, ଚିନି, ତେଲ ଭଲ ଭାବରେ ମିଶିଯିବ। ଏସବୁ ଭଲ ଭାବରେ ମିଶିଯାଇଛି। ଏଥିରେ ଗୋଟେ କପ୍ ପତଳା ସୁଜି ପକାଇ ନେଉଛି। ଯଦି ମୋଟା ସୁଜି ନେବେ, ତେବେ ମିକ୍ସିଂ ଜାର୍ରେ ଗୁଣ୍ଡ କରି ନେବେ। ହାଫ୍ କପ୍ ମଇଦାକୁ ପକାଇ ଭଲ ଭାବରେ ଗୋଳେଇ ନେବି। ଏସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପଣସ ପେଷ୍ଟକୁ ପକାଇ ଭଲ ଭାବରେ ଗୋଳେଇ ନେବା। ସବୁ ଗୋଳେଇ ସାରିଲା ପରେ ଏଥିରେ 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର, 1/4 ଚାମଚ ଲୁଣ, 2 ଚାମଚ ଭାନିଲା ଏସେନ୍ସ ବାଲା କଷ୍ଟାର୍ଡ଼ ପାଉଡ଼ର ପକାଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। କଷ୍ଟାର୍ଡ଼ ପାଉଡ଼ର ନଥିଲେ ଭାନିଲା ଏସେନ୍ସ ନେଇପାରିବେ କିମ୍ବା 2ଟା ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରି ନେଇପାରିବେ। କିନ୍ତୁ ପଣସ କେକ୍ରେ କଷ୍ଟାର୍ଡ଼ ପାଉଡ଼ର ପକାଇଲେ ଭଲ କଲର୍ ଆସିବ, ତା ସହିତ ଭଲ ଭାନିଲା ଏସେନ୍ସ ଫ୍ଲେଭର୍ ଦେବ। ଏସବୁକୁ ପକାଇ ଭଲ ଭାବରେ ଗୋଳେଇ ସାରି କଭର ଦେଇ 15 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା, କାରଣ ଆମେ ଏଠି ଯେଉଁ ସୁଜି ପକାଇଛେ, ସୁଜି ଫୁଲିବ ଏବଂ ସଫ୍ଟ ହେବ। କେକ୍ କରିବା ପାଇଁ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ରିଫାଇନ୍ ତେଲ ଲଗାଇ ନେଉଛି। କେକ୍ ଟିନ୍ରେ ତେଲ ଲଗାଇ ଏହା ଉପରେ ବଟର୍ ପେପର୍ ରଖି ନେଉଛି। ବଟର୍ ପେପର୍ ଉପରେ କିଛି ତେଲ ଲଗାଇ ନେଉଛି। ଯଦି ବଟର୍ ପେପର୍ ନଥିବ, ତେବେ କେକ୍ ଟିନ୍ରେ ତେଲ ଲଗାଇ ମଇଦା ପକାଇ ପାରିବେ। ବ୍ୟାଟର ରେଷ୍ଟ ନେବାର 15 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଦେଖନ୍ତୁ, ସୁଜି ଫୁଲି ପୁରା ସଫ୍ଟ ହୋଇଯାଇଛି। ଏବେ ଏହାକୁ ଗୋଳେଇ ନେଇ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା ପକାଇ ନେଉଛି। ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଆକ୍ଟିଭ୍ କରିବା ପାଇଁ ଗୋଟେ ଚାମଚ ପାଣି ପକାଇ ହାଲକା ଭାବରେ ଗୋଳେଇ ନେବା। ବ୍ୟାଟର ଗୋଳେଇଲା ବେଳେ ଦେଖିପାରୁଥିବେ ବ୍ୟାଟର କିପରି ଫୁଲି ଫ୍ଲଫି ହୋଇଛି। ଏବେ ବ୍ୟାଟରକୁ କେକ୍ ଟିନ୍ରେ ରଖିନେଉଛି। ବ୍ୟାଟରକୁ କେକ୍ ଟିନ୍ରେ ରଖି 2ରୁ 3 ଥର ଟ୍ୟାପ୍ କରିନେବି। କେକ୍ ଟିନ୍କୁ ଟ୍ୟାପ୍ କଲେ ବ୍ୟାଟରରେ ଥିବା ଏୟାର ସବୁ ବାହାରିଯିବ। କେକ୍ ଉପରେ ପକାଇବା ପାଇଁ ମୁଁ କିଛି ଟୁଟି ଫୁଟି ନେଇଛି। ଏଥିରେ ହାଫ୍ ଚାମଚ ମଇଦା ପକାଇ ଗୋଳେଇ କେକ୍ ଉପରେ ପକାଇ ନେବି। କେକ୍କୁ ବେକ୍ କରିବା ପାଇଁ ମୁଁ ଆଗରୁ ଗ୍ୟାସ୍ ଅନ୍ କରି କରେଇରେ ଲୁଣ ଦେଇ 10 ମିନିଟ୍ ପ୍ରି ହିଟ୍ କରିନେଇଛି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। ଏହି ଲୁଣକୁ ମୁଁ ଆଗରୁ 2ରୁ 3 ଥର ବ୍ୟବହାର କରିଥିଲି। ଏବେ ଏଥିରେ ଏଇଭଳି ଏକ ଷ୍ଟାଣ୍ଡ ରଖିନେଉଛି। ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ କେୟାରଫୁଲ୍ ଭାବରେ ରଖିନେବି, କାରଣ କରେଇ ଗରମ ଅଛି। କଭର ଦେଇ 55 ମିନିଟ୍ କେକ୍କୁ ବେକ୍ ହେବାକୁ ଛାଡ଼ିବି, ଗ୍ୟାସ୍ର ଫ୍ଲେମ୍ ଲୋ କରି। 55 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। କେକ୍କୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରି ନେଉଛି। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗିନାହିଁ। କେକ୍ ଭଲ ଭାବରେ ସିଝି ଯାଇଛି। ମୋତେ ଏଠି କେକ୍ ବେକ୍ କରିବା ପାଇଁ 55 ମିନିଟ୍ ଲାଗିଲା। ଯଦି ବ୍ୟାଟରର ପରିମାଣ କମ୍ ବା ବହୁତ ହୋଇଥିବ, ତେବେ କେକ୍ ସିଝିବା ପାଇଁ କମ୍ ବା ବେଶୀ ସମୟ ଲାଗିପାରେ। ଗ୍ୟାସ୍ ଅଫ୍ କରି ନେଉଛି। କେକ୍କୁ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଥଣ୍ଡା ହୋଇଗଲାଣି। ଏବେ କେକ୍କୁ ଛୁରୀ ସାହାଯ୍ୟରେ କେକ୍ ଟିନ୍ରୁ ଚାରିପଟୁ ଛଡ଼େଇ ନେଇ କେକ୍ ଟିନ୍ ଉପରେ ପ୍ଲେଟ୍ ରଖି ଓଲଟେଇ ନେଉଛି। କେକ୍ ଉପରୁ ବଟର୍ ପେପର୍ ବାହାର କରିନେବି। କେକ୍କୁ କାଟିଲା ବେଳେ ଦେଖିପାରୁଥିବେ ଏହା କେତେ ସଫ୍ଟ ହୋଇଛି। କେକ୍ କାଟିକି ଦେଖାଉଛି, କେକ୍ କେତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି। ଏହି କେକ୍ ଏତେ ସଫ୍ଟ ଆଉ ସ୍ପଞ୍ଜି ହୋଇଛି ଯେ ନ ବନେଇଲେ କେବେ ବି ବିଶ୍ୱାସ କରିପାରିବେନି ପଣସରେ ଏତେ ବଢ଼ିଆ ସ୍ପଞ୍ଜି କେକ୍ ହୁଏ ବୋଲି। ମନେ ରଖିବେ, କେକ୍ କରିବା ପାଇଁ ସବୁ ଜିନିଷ ଠିକ୍ ମେଜରମେଣ୍ଟ ନେଲେ କେକ୍ ପୁରା ପରଫେକ୍ଟ ବନିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପାଚିଲା ପଣସରେ ପ୍ରସ୍ତୁତ କେକ୍। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ପଣସ କେକ୍ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି।
ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ,